Hi guys, welcome my YouTube channel Vicky Odia ବ୍ଲଗ୍କୁ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome. ସକାଳୁ ସକାଳୁ ଟିକେ ଆଜି ଟାଇମ୍ ଆସି 7ଟା 7:30 ପାଖାପାଖି ହେଲାଣି। ବର୍ଷା ହେଉଛି, ବାତ୍ୟା ସକାଶେ ବର୍ଷା ଟିକେ ହେଉଛି। ଆଉ ଚାଲ ଟିକେ ବ୍ରେକଫାଷ୍ଟ କରିଦେବା। ପହଞ୍ଚି ଯାଇଛି ଉପମା, ଘୁଗୁନି, ବିଟ ଲୁଣ ପଡ଼ିଛି। ଚାଲ ଟେଷ୍ଟ କରିବା। ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟ କରିଦେବା। ବାହାରେ ବର୍ଷା ହେଉଛି, ବର୍ଷା ସାଙ୍ଗକୁ ଉପମା ତରକାରୀ। ଯିବା ଟିକେ ନୂଆ ଘର ଆଡ଼େ, କେମିତି କ'ଣ ପାଗ, କେମିତି ବର୍ଷା କେମିତି କ'ଣ ହେଇଛି, ପବନ ଫବନରେ ଗଛ ଫଛ କାଳେ କ'ଣ କ୍ଷତି ହେଇଥିବ ଦେଖିବା ଚାଲ।
A few minutes later.
ତ ମୁଁ ଆସି ପହଞ୍ଚି ଯାଇଛି ଆମ ନୂଆ ଘରେ। ଆସ ଯିବା, କ'ଣ ହେଇଛି ନ ହେଇଛି ଦେଖିବା। ବର୍ଷା ତ ଉଠେଇଛି ସବୁଆଡ଼ୁ। ଆସ ଯିବା, କ'ଣ ଗଛ ଫଛ କ୍ଷତି ହେଇଛି କି ଠିକ୍ଠାକ୍ ଅଛି ଦେଖିଦେବା। ପାଣି ଫାଣି ପୁରା ଜମି ଯାଇଛି। ଆମର ସବୁ ଶାଗ ଲଗା ହେଇଥିଲା। ସବୁ ଲଙ୍କା ଗଛ ସବୁ ଶୋଇପଡ଼ିଛି ପବନ ସକାଶେ। ଏସବୁ ଭେଣ୍ଡି ଗଛ ବି ସବୁ ହେଇଯାଇଛି। ଏଇ ଟାଇପ୍ର ସବୁ ହେଇଛି। ସବୁ ବିନ୍ ଗଛ, ବିଲାତି ଗଛ, ବାଇଗଣ ଗଛ, ଏଇସବୁ ଏମିତି ସବୁ ଲାଗିଛି। ଆଉ ଏଠି ଗୋଟେ ବାଇଗଣ ଗଛ ହେଇଛି। ବାକି ଆ ଭିତରେ ସବୁ କୋବି ଲଗା ହେଇଥିଲା। ଏଠି ଗୋଟେ କୋବି ଗଛ ବଞ୍ଚିଛି, ଏଠି ଗୋଟେ ବଞ୍ଚିଛି। ବାଇଗଣ ଗଛ ଗୁଡ଼ା ସବୁ ଅଛି। ଯୁଆଡ଼େ ଦେଖିବ ପୁରା ଖାଲି ବାଦଲ ଦେଖାଯାଉଛି, ପୁରା ବର୍ଷା ଉଠେଇଛି ସବୁଆଡ଼େ। ଯୁଆଡ଼େ ଦେଖିବ ବର୍ଷା ଉଠେଇଛି। ଆକାଶ ଫାକାଶ ସବୁ କେମିତି ଦେଖାଯାଉଛି ସେପଟେ, ମାନେ ପାହାଡ଼ ଗୁଡ଼ା ବି ସେପଟେ କିଛି ଦେଖାଯାଉନି। ଆକାଶ ଗୁଡ଼ା ସବୁ କେମିତି ଖଣ୍ଡ ଖଣ୍ଡିଆ ଦେଖାଯାଉଛି ସବୁ, ପୁରା ବାଦଲ ପୁରା ଦେଖାଯାଉଛି। ଆମର ସେପଟେ ସବୁ ଗଛ ପୁରା ନଷ୍ଟ କରିଦେଇଛି, ପାଣି ସବୁ ଠା ଠା ଜମିଛି। ଆଉ ଜହ୍ନି ଗଛଟା ଏଇଟା ଉପୁଡ଼ା ହେଇନି କ'ଣ, ଜହ୍ନି ଏଥିରେ ହେଉଛି ଗୋଟା ଗୋଟା ଲମ୍ବା ଜହ୍ନି ଦୁଇଟା ଏଠି ଗୋଟା ହେଇଛି। ଏମିତି ସବୁ ହେଉଛି ବୋଲି ଗଛଟା ଉପୁଡ଼ା ହେଇନି। ଆଉ ଏପଟେ ସବୁ ଲଙ୍କା ଗଛ ଗୁଡ଼ା ପୁରା ଫୁଲ ଫୁଲ ଫୁଟି ପୁରା ଛିଞ୍ଛାଡ଼ିଆ ହେଇଗଲାଣି। ଲଙ୍କା ଗଛ ଗୁଡ଼ା ପୁରା ହେଇଛି, କଢ଼ ଗୁଡ଼ା ଜବର କଢ଼ ହେଇଛି। ସବୁ ଲଙ୍କା ଫଳିବ ଏଥର। ଆଉ ଏପଟେ ଗେଣ୍ଡୁ ଗଛ ଗୁଡ଼ା ବି ସବୁ ହେଇଯାଇଛି ସାଇଜରେ। ଆଉ ଏମିତି ସବୁ ଲଗାଲଗି ହେଇଥିଲା, ବର୍ଷା ତ ଅକଳିଆ କରିଦେଲା। ଆଉ ଏଠି ବି ସବୁ ଗୋଟେ ଗୋଟେ ଜହ୍ନି ହେଉଛି ବୋଲି ଜହ୍ନି ଉପୁଡ଼ା ହେଇନି ଗଛ। ଏସବୁ ଲଙ୍କା ଗଛ ଏପଟେ, ଏସବୁ କଲରା ଲାଗିଥିଲା, ଯୋଡ଼ା ତିନିଟା ଗଛ ଜମା ହେଇଛି, ଆଉ ସବୁ ମାଡ଼ ଖାଇଗଲା। ପଛରେ ହେବ ଯଦି ହେବ। ଆଉ ସେପଟେ ପୁଣି ଭେଣ୍ଡି ଉପୁଡ଼ା ହେଇକି ଭେଣ୍ଡି ଲାଗିଯାଇଛି। ଏମିତି ସବୁ ବର୍ଷା ସକାଶେ ଟିକେ ଗଛ ଫଛ ସବୁ ଟିକେ ଖରାପ କରିଦେଇଛି। ଆଉ 2 ଦିନ ଖଣ୍ଡେ ହେବ ବୋଧେ ବର୍ଷା ଜଣାପଡ଼ୁଛି ଯାହା। 4 ଦିନ ହେଲା ଖରା ଟୋଟାଲି ହିଁ ହେଉନି। ଆଉ ଶାଗ ଗଛ ଗୁଡ଼ା ତ ପୁରା ଛୋଟ ଛୋଟ ହେଇଛି, ଆଉ ଏଗୁଡ଼ା ନା ନେଲେ ବି କିଛି ଲାଭ ନାହିଁ। ସଜନା ଗଛ ଦୁଇଟା ସେପଟେ ଅଛି, କାମ ଫାମ ହେଇନି। ଆଉ ବାତ୍ୟାଟା ଅକଳିଆ କରିଦେଲା। ଆଉ ଲଙ୍କା ଗଛରେ ଲଙ୍କା ହେଲାଣି, ଦେଖିପାରୁଥିବେ କେତେ ଲଙ୍କା ହେଇଛି ଏଗୁଡ଼ାରେ। ଫୁଲ ଫୁଟିଛି, ଲଙ୍କା ବି ହେଇଛି। ଆଉ ଗଛ ଫଛ ତ ଏମିତି ସବୁ ଅଛି। ଆଉ ଖରା ଏଠି 4-5 ଦିନ ହେଲା ହେଉନି। ହଉ ଚାଲ ଯିବା ହାରି।
A few minutes later.
Just ଆସି ପହଞ୍ଚିଲି ଘରେ। ଆଉ 2024ର ଗୋଟେ ବ୍ୟାଚ୍ ଫିଷ୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରିବି, ଏଇ ଭିଡ଼ିଓରେ ଆଡ଼୍ କରିଦେବି। ଆଉ ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଆମ ସାଙ୍ଗସାଥିମାନେ। ଭଗବାନ ସବୁ ସମ୍ପର୍କକୁ ଆଗରୁ ତିଆରି କରି ପଠେଇଥାନ୍ତି, ହେଲେ ଗୋଟିଏ ସମ୍ପର୍କ।
ଆମେ ଏ ପୃଥିବୀରେ ଆସି ତିଆରି କରିଥାଉ। ସେଇ ସାଙ୍ଗ, ସେଇ ବନ୍ଧୁ, ଯିଏ ନିଜ ସ୍ୱାର୍ଥ ନ ଦେଖି ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆସି ଛିଡ଼ା ହୁଅନ୍ତି। ଏମିତିକି ମଲାବେଳେ ଘରର ଘରଣୀ ଦାଣ୍ଡ ଦୁଆର